ଆଜି ଉଦଯାପନୀ ଦିବସ ଜିଲ୍ଲା ବିକାଶର ଯେଉଁ କ'ଣ କହିବେ?
ଓଡ଼ିଶାରେ ଯେଉଁ ନୂତନ ସୂର୍ଯ୍ୟୋଦୟ ହେଇଛି, ଯେଉଁ ନୂଆ କରି ସରକାର ହେଇଛି, ଇଏ ହେଉଛି ଲୋକଙ୍କ ସରକାର। ଏବଂ ଏ ସରକାର ଯେଉଁ 5 ବର୍ଷ ଓଡ଼ିଶାର ଯେଉଁ ଓଡ଼ିଶାକୁ ବିକଶିତ ବନେଇବାର ଲକ୍ଷ୍ୟ ଯେଉଁ ରଖିଛି, ଏ 100 ଦିନରେ ଯେଉଁ ତା'ର ପ୍ରଥମ ପ୍ରତିଫଳନ ହେଇଛି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଇଏ ପ୍ରଗତିର ପ୍ରତିଫଳନ ହେଇଛି। ନିଶ୍ଚିତ ଭାବରେ 5 ବର୍ଷରେ ଏ ସରକାର ବହୁତ ଆଗକୁ ଯିବ ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଲୋକଙ୍କର ଯେଉଁ ପରିବର୍ତ୍ତନର ସ୍ୱର ପରିଭାଷା ଯେଉଁ ଏ ସରକାରକୁ ଆଣିଛି, ନିଶ୍ଚିତ ଭାବରେ ତାହା ପୂରଣ ହେବ।
ଆଜି ଶେଷ ଦିନ, ବିକାଶ ପ୍ରଗତିର ଶେଷ ଦିନ, କ'ଣ କହିବେ?
ପ୍ରଗତିର ନୂତନ ସୂର୍ଯ୍ୟୋଦୟର ଆଜି ଶେଷ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, 100 ଦିନ ପୂର୍ତ୍ତି ହେଇଛି ସରକାରଙ୍କୁ। ଏ ସରକାର ଏ 100 ଦିନରେ ପ୍ରତିପାଦିତ କରିଛି ଆଗାମୀ 5 ବର୍ଷ କେଉଁଭଳି ଭାବରେ ଚାଲିବ। ନିଶ୍ଚିନ୍ତ ଭାବରେ ଏ ସରକାରଙ୍କ ଉପରେ ସେ ଭରସା ଅଛି, ସେ ବିଶ୍ୱାସ ଅଛି। ଜନସାଧାରଣ ଯେଉଁ କଥାକୁ ନେଇକି ସରକାରକୁ ପରିବର୍ତ୍ତନ କରାଇଲେ, ଇଏ 100 ଦିନରେ ହିଁ ସେଇ ଜିନିଷ ଦେଖେଇଛି। ଯେଉଁ କଥା ଅଛି ମର୍ଣ୍ଣିଂ ଶୋଜ୍ ଦ ଡେ, ତାହା ଏ ସରକାର ପ୍ରତିପାଦିତ କରିଛନ୍ତି। ତେଣୁ ଏଇ ଯେଉଁ କୁହନ୍ତିନି, ପ୍ରଥମ ଯଦି ପ୍ରାରମ୍ଭ ଯଦି ଶୁଭ ହୁଏ ତାହେଲେ ଗତିପଥ ଶୁଭ ରହେ ବର୍ଷଯାକ। ତେଣୁ ନିଶ୍ଚିନ୍ତ ଭାବରେ ଜନତାଙ୍କର ଯାହା ଆକାଂକ୍ଷା ଥିଲା ତାହା ଆଗାମୀ ଦିନରେ ପ୍ରତିପାଦିତ ହେବ ବୋଲି ଏହା ସୂଚାଉଛି। ଆଉ ପ୍ରଗତିର ରଥ ଏ ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଗଡ଼ିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଯଦି ବିକାଶ କେଉଁଠି ହେବ ତାହେଲେ ପୂର୍ବ ଭାରତର ବିକାଶ ହେଲେ କେବଳ ବିକଶିତ ରାଷ୍ଟ୍ର ଗଠନ ହୋଇପାରିବ। ଏ ପୂର୍ବ ଭାରତର ବିକାଶ ଏ କେନ୍ଦ୍ରାପଡ଼ା ତଥା ଓଡ଼ିଶାରୁ ଆରମ୍ଭ ହୋଇଯାଇଛି, ଯାହା ଆପଣମାନେ ଆଗାମୀ ଦିନରେ ମଧ୍ୟ ଦେଖିବେ।
ଆଜ୍ଞା, ବିଜେପିର ବିଧାୟକମାନେ କାହିଁକି ଯୋଗ ଦେଲେନି?
ଦେଖନ୍ତୁ, ଏଇ ଉପରେ ମୁଁ ଟିପ୍ପଣୀ ଦେବା କିଛି ଇଏ ହେବନି। ସରକାରଙ୍କର ମାତ୍ର 100 ଦିନ ହେଇଛି। ଏ 100 ଦିନ ଭିତରେ ସରକାର ତାଙ୍କର ଅନେକ କାର୍ଯ୍ୟ କରିଛନ୍ତି, ଯାହାର ଦୃଷ୍ଟାନ୍ତ ଉଦାହରଣ ଗୋଟେ ଦେବି, ତାହା ହେଉଛି ସୁଭଦ୍ରା ଯୋଜନା। ପ୍ରତି ମାଆଙ୍କ ପାଖରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ତେଣୁ ଯେ ଏ କଥାକୁ ବୁଝିପାରିଛନ୍ତି ସେ ହିଁ କହିପାରିବେ ଇଏ ସରକାର କେଉଁଭଳି ଭାବରେ ଆଗାମୀ ଦିନରେ ଚାଲିବ।